ସିଏ ପିଙ୍କୁ ମୋତେ କଲ୍ କଲା। କଲ୍ କରିକି ମୋତେ ଧମକେଇଲା, ପୁଷ୍ପା, ତୁ ଯଦି ମୋତେ ନ ଭଲ ପାଇବୁ, କାଳିଆକୁ ଯେତିକି ଫଟୋ ରଖିଛୁ ମୁଁ ସେଗୁଡ଼ା ଭାଇରାଲ କରିବି। ସିଏ ମୋତେ ଡାଇରେକ୍ଟ କ'ଣ କହିଲା, ଆଉ ତୁ ମୋ ଫୋନ୍ ମୋତେ ଫୋନ୍ କରନା। ମୁଁ କହିଲି କି ପିଲାଟା କରିଦେଲେ ମୋ ଦାୟୀ ହେଇଯିବ ବୋଲି ମୁଁ ଡରରେ ତାକୁ କଲ୍ ବି କଲି। କଲ୍ କଲା ପରେ ତାପରେ ଦେଖିଲି ଯାଉଛି ପିଲାଟା।
ଲିଙ୍ଗରାଜ ଥାନା ଅଞ୍ଚଳର ସର୍ବେଶ୍ୱର ପରିଡ଼ା ନାମକ ଜଣେ 19 ବର୍ଷୀୟ ଯୁବକ ଘରେର ଯେଉଁ ରେଲିଂ ରହିଛି ସେଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ଯେତେବେଳେ ପୋଲିସ ତଦନ୍ତ କଲା, ସେତେବେଳେ ଜଣେ ଯୁବତୀ ତାଙ୍କ ପାଖରେ ଥିଲେ। କୁହାଯାଉଥିଲା ଯେ ପ୍ରେମରେ ଯେତେବେଳେ ବିଫଳ ହେଲେ ସର୍ବେଶ୍ୱର ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। CCTV footage ଯାଞ୍ଚ କରାଯାଇଛି ଏବଂ ଯେତେବେଳେ ସର୍ବେଶ୍ୱର ଭିଡ଼ିଓ କଲ୍ କଥା କୁହାଯାଉଛି, ସେତେବେଳେ ଭିଡ଼ିଓ କଲ୍ କରି ତାଙ୍କ ଯୁବତୀ ବନ୍ଧୁଙ୍କୁ ଭିଡ଼ିଓ କଲ୍ କରି ସିଏ କଥା କହୁଛି। ଆମ ସହିତ ଯୁବତୀ ବନ୍ଧୁ ଅଛନ୍ତି, ତାଙ୍କଠୁ ସମ୍ପୂର୍ଣ୍ଣ ଘଟଣା ଜାଣିବା, ପ୍ରକୃତରେ ଗତକାଲି କ'ଣ ଘଟଣା ଘଟିଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ସର୍ବେଶ୍ୱର ଟିକୁ, ଆପଣ ତାଙ୍କୁ କେବେଠୁ ଜାଣିଛନ୍ତି ଆଉ କେମିତିଆ ପିଲା ସିଏ?
ସିଏ ଭଲ ପିଲା ଥିଲା ସେତେବେଳକୁ। ମୁଁ ଯେତିକି ଜାଣିବାରେ, ମୁଁ ତାକୁ ଏବେ 10 15 ଦିନ 20 ଦିନ ଭିତରେ ଜାଣିଛି, ଆଉ ବେଶୀ ଜାଣିନି ମୁଁ। ଆଉ ମୁଁ କାଳିଆ ବୋଲି ଗୋଟେ ପିଲାଟାକୁ ମୁଁ ଚିହ୍ନିଥିଲି, ସିଏ ତା ସହିତ ମିଶିବାର। ମୁଁ ତାଙ୍କ ବଦଳରେ ମୁଁ ଜାଣିଛି ସିଏ ସର୍ବେଶ୍ୱର ଚିହ୍ନିଛି ମୁଁ। ହଁ।
କାଲି କ'ଣ ଘଟଣା ଘଟିଲା ଟିକେ ସମ୍ପୂର୍ଣ୍ଣ ବିବରଣୀ କହିବେ? କାଲି କେତେବେଳେ ସର୍ବେଶ୍ୱର ଆପଣଙ୍କୁ କଲ୍ କରିଥିଲା, କ'ଣ କହିଲା, ଆଉ ଯେଉଁ ଭିଡ଼ିଓ କଲ୍ କରି କରିବା କଥା, ଏଇସବୁ ଘଟଣା କ'ଣ, କାଲିର ଟୋଟାଲ ବିବରଣୀଟା ଆପଣଙ୍କୁ ଟିକେ କୁହନ୍ତୁ।
କାଲି ସେ ସକାଳେ ମୋତେ କଲ୍ କରିଥିଲେ। କଲ୍ କରିକି ମୋତେ କହିଥିଲେ କି ଆଉ ପୁଷ୍ପା, ଆଉ କ'ଣ କରୁଛୁ ପଚାରିଥିଲେ। ମୁଁ କହିଲି କି ମୁଁ ଘରେ ଅଛି, ରୋଷେଇ କରୁଛି। ତାପରେ ତାଙ୍କ ଭାଉଜକୁ ଲାଇନ୍ରେ ରଖିଥିଲେ। ତାପରେ କଥାବାର୍ତ୍ତା ହେଉଥିଲୁ, ତାଙ୍କ ଭାଉଜ ମୁଁ ସବୁ କଥାବାର୍ତ୍ତା ହେଲୁ। ତାପରେ ଯାଇକି ସିଏ ଫୋନ୍ କାଟିଲେ। ଭାଉଜ କଲ୍ କାଟି ସାରିଲା ପରେ ମୋତେ ସିଏ କହିଲେ କି ପୁଷ୍ପା, ଆଉ ମୁଁ ତ ମାମାକୁ ଭଲ ପାଉଥିଲି, ତୁ ଜାଣିଛୁ। ସିଏ 24 ଜଣ ଝିଅକୁ ଭଲ ପାଉଥିଲା। 24ଟା ଝିଅକୁ ଭଲ ପାଇକି ଲାଷ୍ଟକୁ ମାମା ବୋଲି ଗୋଟେ ଝିଅକୁ ହାର୍ଟଲି ଲଭ୍ କରୁଥିଲା। ସେଥିପାଇଁକା ମୋତେ ସିଏ କହିଲା କି ପୁଷ୍ପା, ଆଉ ତୁ ତ ଜାଣିଛୁ ମୁଁ ମାମାକୁ ଭଲ ପାଉଛି ନା? ହଁ, ମୁଁ କାଳିଆ ପାଖରୁ ଶୁଣିଥିଲି। ମୁଁ ତାକୁ ସେଇଆ କହିଲି। କହିଲାକୁ କହୁଛି, ପୁଷ୍ପା, ତୁ ଯଦି ରାଜି ହବୁ ତାହେଲେ ମାମାକୁ ତ ମୁଁ ଛାଡ଼ି ଦେଇଛି, ତୁ କାହା ଯୋଗୁରୁ ମୁଁ ଛାଡ଼ିଛୁ ତୁ ତ ଜାଣିଛୁ। ଆଉ ମୁଁ କହିଲି କି ମୁଁ ଏତେ କଥା ଜାଣିନି, ମୋତେ ତୁ ହାର୍ଟଲି ଲଭ୍ କରୁଛୁ ବୋଲି କହିଥିଲା, ଆଉ ମୁଁ ସେତିକି ଜାଣିଛି କହିଲି। କହିଲାକୁ ମୋତେ କହିଲା କି ହଉ, ତୁ ଜାଣିଥିବୁ, ମୁଁ ପଛରେ ତୋତେ କହିବି ଏ କଥାଟା, ମାତ୍ର ମୁଁ ଗୋଟେ କଥାଟା କହିବି, ତୁ ଶୁଣିବୁ? ମୋତେ କହିଲା। କହିଲାକୁ ମୋତେ ସିଏ କହିଲା। କହିଲା ପରେ ମୁଁ ତାକୁ କହିଲି ହଉ କହୁନୁ। କହିଲାକୁ ମୋତେ ସିଏ କହିଲା କି ଆଉ ପୁଷ୍ପା, ମୁଁ ତୋତେ ଲଭ୍ କରୁଛି, ତୁ ମୋତେ ଭଲ ପାଇବୁ? ମୋତେ କହିଲା। ମୁଁ କହିଲାକୁ ମୁଁ କହିଲି କି ଶୁଣ, ମୁଁ କାଳିଆକୁ ଭଲ ପାଉଥିଲି, ତୁ ଜାଣିଛୁ, ତୁ ତା ସାଙ୍ଗ ବି, ଆଉ ମୋ ମମି ବି ମନା କରିଦେଲା ବୋଲି ମୁଁ ଏବେ କାହାକୁ ଭଲ ପାଇବାକୁ ଆଉ ଚାହୁଁନି। ଆଉ ତୁ କହନା ଯେ ମୁଁ ତୋତେ ଭଲ ପାଉଛି ବୋଲି, ଆଉ ମୋର କାହା ଉପରେ ବିଶ୍ୱାସ ନାହିଁ କହିଲି। କହିଲା ପରେ ମୋତେ ତାଙ୍କେ କହିଲେ କି ଆଉ କ'ଣ ଏମିତି ଘଟଣା କହିଲୁ। ତାପରେ ମୋତେ କହିଲା କି ଆଉ ତୁ ମୁଁ ଯଦି ତୋତେ ବିଶ୍ୱାସ ଲାଗୁନି ତାହେଲେ ମୁଁ ତୋତେ ବାହା ହେବି କହିଲା। ପିଙ୍କୁ କହିଲା, ମୋ ଘର ଲୋକକୁ ଜଣେଇକି ମୁଁ ବାହା ହେବି କହିଲା। ମୁଁ ସେଥିପାଇଁ କହିଲି କି ଶୁଣୁ ପିଙ୍କୁ, ଆଉ ମୁଁ ତୋତେ ବାହା ହେଇପାରିବିନି, କାହିଁକିନା ତାଙ୍କ ଜାତି ଅଲଗା, ମୋ ଜାତି ଅଲଗା। ମୋ ମା ଏକୁଟିଆ ପୋଷିକି ମୋତେ ବଡ଼ କରିଛି ବୋଲି ମୁଁ ତାକୁ ଡାଇରେକ୍ଟ ମନା କରିଦେଲି। ମନା କଲା ପରେ ପିଙ୍କୁ ମୋତେ କିଛି ରିପ୍ଲାଏ ଦେଲାନି, କଲ୍ଟା କାଟିଦେଲା। କାଟିଲା ପରେ ମୁଁ କହିଲି କି ସେ ତ କାଟିଲା କାଟିଲା, ମୁଁ କାହିଁକି ତାକୁ ଆଉ କଲ୍ କରିବି? ମୁଁ ସେଥିପାଇଁ ଆଉ କଲ୍ ବି କରିନଥିଲି। ସିଏ ପିଙ୍କୁ ମୋତେ କଲ୍ କଲା। କଲ୍ କରିକି ମୋତେ ଧମକେଇଲା, ପୁଷ୍ପା, ତୁ ଯଦି ମୋତେ ନ ଭଲ ପାଇବୁ, କାଳିଆକୁ ଯେତିକି ଫଟୋ ରଖିଛୁ ମୁଁ ସେଗୁଡ଼ା ଭାଇରାଲ କରିବି।
କିଏ କହିଲା ଆପଣଙ୍କୁ?
ମୋତେ ପିଙ୍କୁ କହିଲା।
କାଇଁ ଏ ଫଟୋ କୋଉଠି ପାଇଲେ ସେ?
କାଳିଆ ପାଖରେ ଥିଲା।
ଆପଣ ଯାହାକୁ ଭଲ ପାଉଥିଲେ?
ହଁ।
ସିଏ କ'ଣ ସେ ଆପଣଙ୍କର କିଛି ଅଶ୍ଳୀଳ ଫଟୋକୁ ଭାଇରାଲ କରିଦେଇଛି?
ଭାଇରାଲ କରିଦେବେ ବୋଲି କହିଲେ, ଧମକେଇଲେ।
ଏ ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କର ଆଉ ପିକୁର ସମ୍ପର୍କ କ'ଣ?
କାହାର? ତାଙ୍କର ଆଙ୍କର ଗୋଟେ ଜାଗାରେ ରହୁଥିଲେ, ଆଉ ତାଙ୍କେ ଦି ଜଣ ଇଏ କରୁଥିଲେ, କ'ଣ କହିଲ, ସାଙ୍ଗ ହିସାବରେ ମିଶୁଥିଲେ।
ଆଜ୍ଞା, ଆପଣଙ୍କୁ କ'ଣ ସେ ଯୋଉ କାଳିଆ ଆଉ ପିକୁ ମିଶିକି ମ୍ୟାଡ଼ାମ ବ୍ଲାକମେଲ କରୁଥିଲେ?
ନା, କାଳିଆ ବ୍ଲାକମେଲ କରିନି, ସେ ପିଲାଟା ବ୍ଲାକମେଲ କଲା।
ପିକୁ
ପିକୁ ବ୍ଲାକମେଲ କଲା।
ବ୍ଲାକମେଲିଂ କଲା?
ହଁ।
ମାନେ ଆପଣଙ୍କ ଫଟୋ ନେଇକି?
ହଁ।
ମାନେ କାଳିଆ ଆପଣଙ୍କର ଫଟୋ ପିକୁକୁ ଦେଇଦେଇଛି?
ହଁ।
ହଁ, ତାପରେ କ'ଣ ହେଲା?
ତାପରେ ସିଏ ବ୍ଲାକମେଲ୍ କଲାକୁ ମୁଁ କହିଲି, ତୁ ମୋତେ ବ୍ଲାକମେଲ୍ କରିବାକୁ ତୋର ଅଧିକାର ନାହିଁ। ମୋତେ କହିଲାକୁ ସିଏ କହିଲା କି ଆଉ ତୁ ଯେତିକି ଫଟୋ ତା ପାଖରେ ରଖିଛୁ, ସେ ଫଟୋ ସିନା ତା ପାଖରେ ଡିଲିଟ୍ କରିଦେ, ଆମ ପାଖରେ ଡିଲିଟ୍ କରିନୁ।
ହୁଁ ହୁଁ ହୁଁ
ସେ ଇଏ କହିଲା। କହିଲାକୁ ମୁଁ କହିଲି, ଦେଖେ, ତୁ ଯଦି ତା ପାଖରେ ଡିଲିଟ୍ କରିନୁ, ତାହେଲେ ମୋ ଫୋନ୍ ନମ୍ବର ସବୁ ରଖିଛୁ ହେଲା, ତୁ ବ୍ଲକ୍ କରିକି ଇଏ କରିଦେ। ସେ ବ୍ଲକ୍ କରିଦେଲେ କ'ଣ ତୋ ଫଟୋ ସବୁ କ'ଣ ଗାୟବ ହେଇଯିବ? ମୋତେ ଏଇଆକୁ ଜଣେଇଲା।
ହୁଁ
ମୁଁ ହେଲେ ବି ମୁଁ ତାକୁ ଡରିକି ମୁଁ ଫୋନ୍ଟା କାଟିଦେଲି।
ହୁଁ।
ଫୋନ୍ କାଟି ସାରିଲା ପରେ ତାପରେ ଯାଇକି ମୁଁ ଭାବିଲି ମୁଁ କାହାକୁ ଏ କଥାଟା ଜଣେଇବି। ମୁଁ ଆଉ ଡରରେ କାହାକୁ ବି ଜଣେଇନି। ମୋ ମମିକି ଜଣେଇଲେ ମୋ ମମି ମୋତେ ଗାଳି କରିବ, ନହେଲେ ବାଡ଼େଇବ, ନହେଲେ କ'ଣ ଗୋଟେ ହେବ। ସେଥିପାଇଁ ମୋ ମମିକି ବି ଜଣେଇ ନଥିଲି। ତାପରେ ଯାଇକି ସିଏ ମୋତେ କହିଲା କି ଏମିତି ଏମିତି ଘଟଣା। ତାପରେ ମୁଁ କାଳିଆକୁ ବି କଲ୍ କଲି। କାଳିଆକୁ କଲ୍ କଲି କ'ଣ ପାଇଁ ନା ଏ ବିଷୟରେ ଜଣେଇବି ବୋଲି।
ଯେ ଆପଣଙ୍କୁ ପିକୁ ଧମକଉଛି, ବ୍ଲାକମେଲିଂ କରିବ ଫଟୋ ନେଇ କହୁଛି।
ହଁ, କାହିଁକି ନା ତୁ ଫଟୋଟା କାହିଁକି ତାକୁ ଦେଇଥିଲୁ? ମୁଁ ତତେ ଭଲ ପାଇଥିଲି ତ ମୁଁ ଇଏ ପାଇଁ ତ ଭଲ ପାଇନଥିଲି।
ହଁ,
ମୁଁ ତାକୁ କଲ୍ କଲି। ସେ କଲ୍ କଲାକୁ ସିଏ ମୋତେ ଡାଇରେକ୍ଟ କ'ଣ କହିଲା, ଆଉ ତୁ ମୋ ଫୋନ୍ ମୋତେ ଫୋନ୍ କରନା, ଡାଇରେକ୍ଟ ଏମିତି କହିଲା।
କରନି। ହଁ
ସେଥିପାଇଁକା ମୁଁ ତାକୁ ଡାଇରେକ୍ଟ କହିଲି, ତୋ ମା ଜନ୍ମ କରିଥିଲା, ସେଥିପାଇଁ ମୋତେ ଏମିତି ବ୍ଲାକମେଲ୍ କରାହେଉଛି।
ହଁ। ତାପରେ ମ୍ୟାଡ଼ାମ୍ କ'ଣ ହେଲା? ପିକୁ ଆପଣଙ୍କୁ ପୁଣି ଥରେ କେତେବେଳେ କଲ୍ କଲା? ଆପଣ କାଳିଆକୁ ଫୋନ୍ କଲେ, ଯେହେତୁ ପିକୁ ଆପଣଙ୍କୁ ପ୍ରେମ ନିବେଦନ କଲା, ଆପଣ ମନା କଲେ, ତାପରେ ସିଏ ଆପଣଙ୍କୁ ବ୍ଲାକମେଲିଂ କଥା କହିଲା, କାଳିଆକୁ ଆପଣ ଫୋନ୍ କରିକି ଜଣେଇଲେ ଯେ ସିଏ ଆପଣଙ୍କ ଫଟୋକୁ ବ୍ଲାକମେଲିଂ କରୁଛି। ତାପରେ ପୁଣି ଥରେ ପିକୁ ଆପଣଙ୍କୁ ତାପରେ
ମୋତେ ସେତେବେଳେ କରିଥିଲା 11:30 12ଟା ବେଳକୁ ଆଉଥରେ କଲ୍ କରିଥିଲା। ତାପରେ ମୁଁ ତାକୁ କହିଲି, ଦେଖେ, ମୋତେ ଏମିତି ଧମକାନା, ମୁଁ ତୋତେ ଭଲ ପାଇବାକୁ ଚାହୁଁନି, ଆଉ ମୁଁ କାଳିଆକୁ ଭଲ ପାଇଛି ତୁ ଜାଣିଛୁ, ଆଉ ମୁଁ ଆମ ପଡ଼ିଶା ଘର ଝିଅ ଯୋଗୁରୁ ମୁଁ ତାକୁ ଛାଡ଼ିଛି, ତୁ ଏଇଟା ବି ଜାଣିଛୁ, ଆଉ ତୁ ମୋତେ ଧମକାନା, ତୁ ଧମକେଇଲି ବି ମୁଁ ଧମକିଆ ଝିଅ ନୁହଁ, ତୁ ମୋତେ ଧମକାନା କହିଲି ତାକୁ। କହିଲା ପରେ ସିଏ କହିଲା କି ଦେଖେ, ତୁ ଯଦି ରାଜି ନ ହବୁ, 10 ମିନିଟ୍ ମୁଁ ଏଇନା କଲ୍ କାଟୁଛି, ତୁ ଯଦି ଘଣ୍ଟାଟେ ଭିତରେ ମୋତେ କିଛି ହଁ କି ନା ନ ଜଣେଇବୁ ତାପରେ ଦେଖିବୁ, ମୋତେ କହିଲା।
ତାପରେ କ'ଣ ହେଲା?
ତାପରେ ଯାଇକି ସେ କଲ୍ କାଟିଦେଲା। ମୁଁ ତାପରେ ଘରକୁ ଆସିଲି, ମୋ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଲି। 3:30 ବେଳକୁ ମୁଁ ତାକୁ କଲ୍ କଲି। ମୁଁ କହିଲି, ଦେଖେ, ତୋ ଫଟୋ ଯେତିକି ଅଛି ସବୁ ଭାଇରାଲ୍ କର, ନହେଲେ ମୁଁ ଥାନାରେ ଯିବ କମ୍ପ୍ଲେନ୍ ଦେବି କହିଥିଲି।
ଡିଲିଟ୍ କରିବା ପାଇଁ ଆପଣ?
ହଁ, ମୁଁ କମ୍ପ୍ଲେନ୍ ଦେବି ବୋଲି କହିଥିଲି। ସିଏ ଶୁଣିଲାନି। ଲାଷ୍ଟକୁ ସିଏ କ'ଣ କଲା, ହାତ ବେକ ଏସବୁ କଟାକଟି କଲା।
ଆପଣ କେମିତି ଦେଖିଲେ ସେଟା?
ମୋତେ ଭିଡ଼ିଓ କଲ୍ରେ ଦେଖେଇଲା ସାର୍।
ସେ ଭିଡ଼ିଓ କଲ୍ କରିଥିଲା?
ହଁ, ମୁଁ ଅଡ଼ିଓ କଲ୍ କରିକି ତାକୁ ପଚାରିଲାକୁ ସେ ମୋତେ ଡାଇରେକ୍ଟ ଭିଡ଼ିଓ କଲ୍ କରିକି କହିଲା କି ମୁଁ ମାମାକୁ ଭଲ ପାଉଛି, ତୁ ଯଦି ନ ମାମାକୁ ଭଲ ପାଉଥିଲେ, ମାମା ଯଦି ତୋ ବିଏଫ୍କୁ ଧରିକି ଇଏ କଲା, ୟୁଜ୍ କଲା, ତାହେଲେ ମୁଁ ତତେ ୟୁଜ୍ କରିକି ଛାଡ଼ିବି ବୋଲି କହିଲା।
ହଁ, ତାପରେ?
ମୁଁ ସେଥିପାଇଁକା ମୁଁ କହିଲି କି ଦେଖେ, ମୁଁ କାଳିଆକୁ ଭଲ ପାଇଥିଲି ହେଲା, ମୁଁ ତତେ ଭଲ ପାଇନଥିଲି। ତତେ ଗୋଟେ ସାଙ୍ଗ ହିସାବରେ ଦେଖିଥିଲି, ନହେଲେ ମୁଁ ଗୋଟେ ଭାଇ ହିସାବରେ ଦେଖିଥିଲି, ଆଉ କିଛି ହିସାବରେ ତତେ ଦେଖିନଥିଲି।
ହଁ,
ତୁ ଯଦି ଏମିତି କରିବୁ ତାହେଲେ ଭଲ ହେବନି, ମୁଁ ତାକୁ କହିଲି। କହିଲା ପରେ ତାପରେ ହାତ ଫାତ କାଟିଲାକୁ ମୁଁ କଲ୍ଟା କାଟିଦେଲି।
କୋଉଠି ଥିଲେ ସେତେବେଳକୁ ପିକୁ? କେତେବେଳେ କୋଉଠି ଥିଲା?
ମୁଁ ଘରେ ଥିଲି ସେତେବେଳକୁ, ସିଏ ଥିଲା ଗ୍ୟାରେଜ ଛକ ସର୍ଭିସିଂ ଦୋକାନରେ ଥିଲା।
ହଁ, ତାପରେ କ'ଣ ହେଲା ମ୍ୟାଡ଼ାମ୍?
ହାତ ବେକ ସବୁ କଟାକଟି କଲା। କଟାକଟି କଲା ପରେ ମୁଁ କାଟିଦେଲି।
ଆପଣ କାଟିଦେଲେ ଫୋନ୍, ତାପରେ
ତାପରେ ଯାଇକି ସିଏ ଆଉ ଥରେ କଲ୍ କଲା। କଲ୍ କରିକି ମୋତେ କହିଲା କି ଆଉ ତୁ ଯଦି 10 ମିନିଟ୍ ପରେ ମୋତେ କଲ୍ ନ କରିବୁ ତାହେଲେ ମୁଁ ଅର୍ଡ଼ର କରିବି। ହଁ, ତାପରେ ଯାଇକି ମୋତେ କହିଲେ, କଲ୍ କରି କହିଲାକୁ ମୁଁ ତାପରେ ମୁଁ କହିଲି କି ପିଲାଟା କରିଦେଲେ ମୋ ଦାୟୀ ହେଇଯିବ ବୋଲି ମୁଁ ଡରରେ ତାକୁ କଲ୍ ବି କଲି। କଲ୍ କଲା ପରେ ତାପରେ ଦେଖିଲି ଯାଉଛି ପିଲାଟା।
ପିଲାଟା ଆପଣ ଯେତେବେଳେ ଦେଖିଲେ ଭୟଭୀତ ହେଇଯାଇଥିବ ମ୍ୟାଡ଼ାମ୍।
ଭୟଭୀତ ହେଇକି ମୁଁ ଦୌଡ଼ି ଦୌଡ଼ି ତା ପାଖକୁ ଗଲି। ଦେଖିଲେ ସେ ବଞ୍ଚିଥିଲା, ଗୋଡ଼ ହାତ ଛଟପଟ ହେଉଥିଲା। ମୁଁ କାହାକୁ କଲ୍ କରିବି କହିଲି, ତାଙ୍କ ଭାଉଜକୁ କଲ୍ କଲି, କାହିଁକିନା ତାଙ୍କ ଭାଉଜକୁ ମୋତେ ଭିଡ଼ିଓ କଲ୍ କରିକି ରଖିଥିଲେ ବୋଲି ମୁଁ ସେ ନମ୍ବରଟା ମୋ ପାଖରେ ଥିଲା। ସେ ନମ୍ବରରେ ମୁଁ ଭିଡ଼ିଓ କଲ୍ରେ କଥା ହେବି ବୋଲି ମୁଁ ସେଥିପାଇଁ ଇଏ କରିଥିଲି। ସେଥିପାଇଁ ମୁଁ ତାକୁ କଲ୍ କଲି, ସୁଇଚ୍ ଅଫ୍ ଦେଖେଇଲା।
ଆପଣ ଯେତେବେଳେ ପିକୁ ଆପଣଙ୍କୁ ଭିଡ଼ିଓ କଲ୍ କଲା, ଆପଣ ଦେଖିଲେ ପିକୁ କୋଉ ଅବସ୍ଥାରେ ଥିଲା, ଘର ଭିତରେ କୋଉ ଅବସ୍ଥାରେ ଥିଲା, ସେ ଆପଣଙ୍କ ସହିତ କଥା
ସିଏ ରାଗ ମୁଡ଼ରେ ଥିଲା ବି, କାନ୍ଦ ମୁଡ଼ରେ ବି ଥିଲା।
କ'ଣ କଲା ତାପରେ ସେ?
ସିଏ ମୋତେ କାନ୍ଦି କାନ୍ଦି ମୋତେ କହିଲା କି ମାମା ମୋତେ ଯେଉଁ ଭଳିଆ ଧୋକା ଦେଲା, ତୁ ବି ମୋତେ ସେଇଭଳିଆ କଲୁ। ମୁଁ କହିଲି କି ମୁଁ ତୋତେ ଏ ପର୍ଯ୍ୟନ୍ତ ଭଲ ବି ପାଇନି, ମୁଁ ତୋତେ ଏ ପର୍ଯ୍ୟନ୍ତ ଭଲ ବି ପାଇନି, ମାତ୍ର ତୁ ସେ କଥାଟା ମୋତେ କହିପାରିବୁନୁ।
ତାପରେ କ'ଣ କଲା ସେ?
ସିଏ ମୋତେ କହିଲା କି ତୁ ଯଦି ଭଲ ପାଇନୁ ତାହେଲେ ତୁ ଏମିତି କରିବାକୁ ଉଚିତ ନୁହଁ।
କ'ଣ କଲା ତାପରେ ସେ?
ତାପରେ ସେ କହିଲା କି ଏ ଜୀବନ ବଞ୍ଚିଲେ ଯେତିକି ମରିଗଲେ ସେତିକି କହିଲା।
ହଁ
କହିଲା ପରେ ମୁଁ କହିଲି କି ଦେଖ, ସେମିତିଆ କାମ କିଛି କରନା, ଗୋଟେ ଝିଅର ଜୀବନ ବର୍ବାଦ ହେଇଯାଉଛି।
ହଁ ହଁ।
ତାକୁ ମୁଁ ଧମକେଇଲି, ହେଲେ ବି ସେ ଶୁଣିଲାନି। ମୁଁ କହିଲି ଥାନାକୁ ଫୋନ୍ ବି କରିବି, ସେ ହେଲେ ବି ଶୁଣିଲାନି। ଲାଷ୍ଟକୁ କରିବାକୁ ଗଲା, ବେକରେ ଦେଲା ବେଳକୁ ମୁଁ ତାକୁ ରହ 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 କହିଲି, ରହିଲାନି।
କ'ଣ
ତାପରେ ଘର ଲୋକ ଜାଣିବେନି ବୋଲି ମୁଁ ଦୋକାନ ବାହାନା କରି ତା ପାଖକୁ ଗଲି। ଗଲା ବେଳକୁ ତା ଗୋଡ଼ ହାତ ଥରୁଥିଲା। ମୁଁ ତାକୁ କାଢ଼ିକି ଇଏ କଲି, ହେଲେ ବି ତାର ଚେତା ଥିଲା। ଚେତା ଥିଲା ବେଳକୁ ବି ମୁଁ ତାକୁ କଲ୍ କଲି ତା ଭାଉଜକୁ, ତା ଭାଉଜ ସୁଇଚ୍ ଅଫ୍ ଦେଖାଇଲା ତା ମୋବାଇଲ। ମୁଁ ଏଇଟା କହିବି, ଚକ୍ରାନ୍ତ କରି ମୋତେ ଫସାଇବାକୁ ଚେଷ୍ଟା କରିଛନ୍ତି ସମସ୍ତେ।
ଯେ ତାପରେ ଆପଣ କ'ଣ କଲେ ଯେତେବେଳେ ଆପଣ ଦେଖିଲେ ପଡ଼ିଛନ୍ତି, ତାଙ୍କର ଗୋଡ଼ ହାତ ଫଙ୍କସନ୍ କରୁଛି, ତାପରେ ଆପଣ କ'ଣ କଲେ ସେତେବେଳେ?
ମୁଁ ତାକୁ ପାଣି ଛିଞ୍ଚିଲି, ସେ ହେଲେ ବି ଇଏ ହେଉଥିଲା। ତାପରେ ଯାଇକି ମୁଁ ତାଙ୍କୁ ଫୋନ୍ କଲି, କାଳିଆକୁ ଫୋନ୍ କଲି। ମୁଁ କାଳିଆକୁ, ତୋ ସାଙ୍ଗଟା ଏମିତି ହେଇଛି ରେ, କ'ଣ କରିବା କହ ଶୀଘ୍ର। କହିଲାକୁ କହିଲା କି ପଡ଼ିଶା ଘରକୁ ଝିଅମାନଙ୍କୁ କାହାକୁ ଡାକ। ପଡ଼ିଶା ଘରେ କିଏ ନଥିଲେ। କ'ଣ କରିଥାନ୍ତି ସାର୍? ଭାଇ କାନ୍ଦି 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 ତାଙ୍କ ଦାଦାଙ୍କୁ ଗଲି, ତାଙ୍କ ଦାଦାଙ୍କ ଘରକୁ। ମୁଁ ତାପରେ କାନ୍ଦି କାନ୍ଦି ଦାଦାଙ୍କ ଘରକୁ ଗଲା ବେଳକୁ ତାଙ୍କ ଦାଦାଙ୍କ ଘରେ ଚାବି ପଡ଼ିଥିଲା, ଉପର ମହଲା ଖୋଲା ଥିଲାକୁ ତାଙ୍କୁ ଡାକିକି ତାପରେ ତାଙ୍କ ବଡ଼ ମା ଘର ଦେଖେଇଲେ ମୋତେ। ବଡ଼ ମା ଯାଇକି ତାଙ୍କ ସଞ୍ଜ ଦେଉଥିଲେ। ସଞ୍ଜ ଦେଲେ ବି ମୁଁ କହିଲି ପିଙ୍କୁ କରିଛି, ତମେ ଯାଆନ୍ତୁ କହିଲେ ବି ତାଙ୍କେ ମୋ ଉପରେ ସନ୍ଦେହ କରିକି ମୋ ଉପରକୁ ଆଞ୍ଚ ଉଠେଇଲେ। ମୁଁ ଏଇଟା କହିବି, ମୋ ଉପରକୁ ବ୍ଲାକମେଲ୍ କରିକି ସମସ୍ତେ ସାଙ୍ଗମାନେ ମିଶିକି ବ୍ଲାକମେଲିଂ କରିକି ମୋତେ ନୁହଁ ଫସେଇବାକୁ ଚେଷ୍ଟା କରୁଛନ୍ତି ସାର୍।
ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଥିଲେ ଯେ ସେମାନେ ଆପଣ ଗୋଟେ ପୁଅକୁ ଭଲ ପାଉଥିଲେ, ତାକୁ ଆପଣଙ୍କର କିଛି ମୁହୂର୍ତ୍ତର ଫଟୋ ସେଣ୍ଡ କରିଥିଲେ, ସେଇ ଫଟୋକୁ ନେଇକି ସିଏ ଆପଣଙ୍କ ସହିତ ଗୋଟେ ଚକ୍ରାନ୍ତ କଲେ।
ହଁ ସାର୍,
ଟିକେ ଛାଡ଼ିକି ହଁ କୁହନ୍ତୁ।
ସେ ଫଟୋ ତ ସେ ଚକ୍ରାନ୍ତ କରିକି ତାଙ୍କୁ ଇଏ କରିଛନ୍ତି ତ, ନହେଲେ ତ ମୋତେ କି ବ୍ଲାକମେଲିଂ କରିପାରିନଥାନ୍ତେ ନା। ସେ ଫଟୋ ତାଙ୍କ ପାଖରେ ଥିଲା,
କାଳିଆ ପାଖରେ।
କାଳିଆ ପାଖରେ ଥିଲା। କାଳିଆ ପାଖରୁ ତାଙ୍କେ ସବୁ ଫଟୋ ସବୁ ନେଇଥିଲେ। ମୁଁ ସେ ଭାଇଙ୍କୁ ମୋର ଯେଉଁ ଫଟୋ ଯାକ ରଖିଛନ୍ତି ସିମ୍ପୁଲ ବାଲା, ସେଗୁଡ଼ା ସବୁ ଏଡ଼ିଟିଂ କରିବା ପାଇଁ ଦିଆହେଇଥିଲା ସାର୍। ସେ ଫଟୋ ଏଡ଼ିଟିଂ କରିବାକୁ ଦିଆହେଇଥିଲା। ସେ କାହିଁକିନା ଏଡ଼ିଟିଂ ବି କରନ୍ତି, 100-200 ଟଙ୍କା ନେଇକି କରନ୍ତି, ଏଡ଼ିଟିଂ ଫଟୋ କରନ୍ତି। ମୁଁ ସେଗୁଡ଼ା ରଖିକି ମୋର ଦରକାର ଅଛି ବୋଲି ମୁଁ ରଖିଥିଲି ଏଡ଼ିଟିଂ ପାଇଁକା। ସେ ଏଡ଼ିଟିଂ କଲେ, ମାତ୍ର ମୋତେ ବି ଏଡ଼ିଟିଂ କରିକି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ନେକେଡ଼ ଫଟୋ କଥା କୁହାଯାଉଛି ଯେ କାଳିଆ ପିକୁଙ୍କ ପାଖରେ ନେକେଡ଼ ଫଟୋ, ତାଙ୍କ ଫୋନରୁ କିଛି ନେକେଡ଼ ଫଟୋ ଜବତ ହେଇଛି,
ସେଗୁଡ଼ା ସେ ଫଟୋ ଏକା କାଳିଆ ପାଖରେ ଥିଲା। ସେ କାଳିଆ ପାଖରେ ଫଟୋ ସବୁ ଯାକ ଇଏ କରାହେଇକି ତା ପାଖକୁ ଆସିଛି, ଫୋନରେ ଅଣା ହେଇଛି।
ଫୋନରେ ନେଇକି
ଫୋନରେ ଆଣିକି ସେଗୁଡ଼ା ରଖିକି ମୋତେ ବ୍ଲାକମେଲିଂ କରାହେଉଥିଲା, ପିକୁ କରୁଥିଲା।
ପିକୁ କରୁଥିଲା। କେତେ ଜଣ ମ୍ୟାଡ଼ାମ ଆପଣଙ୍କୁ ଏମିତି ମିଶିକି ଫୋନ୍ କରନ୍ତି ଯେ ତୋ ଫଟୋ ଅଛି, ତୁ ଯଦି ଆପଣ ଆମ ସହିତ ସମ୍ପର୍କରେ ନ ରହିବୁ ଆମେ ଭାଇରାଲ କରିଦେବୁ, କେତେ ଜଣ କୁହନ୍ତି ଆପଣଙ୍କୁ?
ମୋତେ ତା ସାଙ୍ଗମାନେ 3-4 ଜଣ କହିଛନ୍ତି ସାର୍। ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିନି ବି ସାର୍।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କ ଭିଡ଼ିଓ ଫଟୋକୁ ଭାଇରାଲ କରାଯାଇଛି, ଆପଣ ଆଇନର ଆଶ୍ରୟ ନେବେ?
ଆଇନର ଆଶ୍ରୟ ତ ନେବି କେମିତି ହେଲେ, କାହିଁକିନା ମୋତେ ବ୍ଲାକମେଲିଂ କରି ମୋତେ ଫସାଇବାକୁ ଚେଷ୍ଟା କରିଛନ୍ତି, ମାନେ ମୁଁ ଆଇନର ଆସନ କେମିତି ହେଲେ ନେବି ମୁଁ?
ଆଶ୍ରୟ ନେବେ। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ଯୁବତୀଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ସେ କାଳିଆ ନାମକ ଜଣେ ଯୁବକକୁ ଭଲ ପାଉଥିଲେ, କିନ୍ତୁ କାଳିଆର ବନ୍ଧୁ ଥିଲା ପିକୁ, ଯାହାକୁ ନେଇ ପିକୁ ବିଭିନ୍ନ ସମୟରେ ଯୁବତୀଙ୍କୁ ଫୋନ୍ କରନ୍ତି। ସିଏ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ବିଫଳ ହେବା ପରେ ଆଙ୍କୁ ଫୋନ୍ କରୁଥିଲେ, କିନ୍ତୁ ଇଏ ମନା କରିବାରୁ ତାଙ୍କ ଫଟୋ କିଛି ରଖିଥିଲେ, ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଏବଂ ଗତକାଲି ଯେତେବେଳେ ବିଳମ୍ବ 4:30ରୁ 5ଟା ସମୟରେ ଅଚାନକ ଭାବରେ ସେ ଘରୁ ତାଙ୍କ ଘରେ ଥାଇକି ଯୁବତୀଙ୍କୁ ଭିଡ଼ିଓ କଲ୍ କରିଥିଲେ ଏବଂ ଯେତେବେଳେ ଯୁବତୀ ଜଣକ ଫୋନ୍ ଉଠାଇଥିଲେ ସେତେବେଳେ ସେ ଦେଖିଥିଲେ ଯେ ସେ ଗାମୁଛାରେ ଘରର ରେଲିଂରେ ସେ ତାଙ୍କୁ ବିରୋଧ କରିଥିଲେ ଏବଂ ଏଇ ଜାଗାରୁ ତାଙ୍କ ଘରୁ ଦୌଡ଼ି ଦୌଡ଼ି ସେ ସ୍ଥାନକୁ ଯାଇଥିଲେ। ସେ ପିକୁ ଅଲରେଡ଼ି ଅବସ୍ଥାରେ ଥିଲେ, କିନ୍ତୁ କାଳେ ପିକୁ ବଞ୍ଚିଛନ୍ତି ବୋଲି କହି ସିଏ ତାଙ୍କ ବଡ଼ିକୁ ତଳକୁ ଆଣିଥିଲେ, ପାଣି ଛିଞ୍ଚିଥିଲେ, କିନ୍ତୁ ସେତେବେଳକୁ ପିକୁ ମୃତ୍ୟୁବରଣ କରିସାରିଥିଲେ। ଯାହାକୁ ନେଇ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଏବଂ ଯୁବତୀଙ୍କର କହିବା କଥା ରହିଛି ତାଙ୍କର ଯେଉଁ କିଛି ମୁହୂର୍ତ୍ତର ଫଟୋ, ଦୁର୍ବଳ ମୁହୂର୍ତ୍ତର ଫଟୋକୁ ନେଇକି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। କେବଳ ପିକୁ କାଳିଆ ନୁହନ୍ତି, କାଳିଆଙ୍କର ସାଙ୍ଗମାନେ ଏବଂ ପିକୁ ମଧ୍ୟ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଯାହାକୁ ନେଇ ସେ ବର୍ତ୍ତମାନ ଆଇନର ଆଶ୍ରୟ ନେବେ ଏବଂ ନ୍ୟାୟ ଭିକ୍ଷା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।